ସରକାରୀ ଆବାସ ଯୋଜନା କେଳେଙ୍କାରୀର ତଦନ୍ତ ପାଇଁ ବ୍ଲକ ଘେରିଲା କଂଗ୍ରେସ। କଟକ ଜିଲ୍ଲା ବାଙ୍କୀରେ ସରକାରୀ ଆବାସ ଯୋଜନାରେ କେଳେଙ୍କାରୀର ତଦନ୍ତ ପାଇଁ ବାଙ୍କୀ ବ୍ଲକ ଘେରିଲା ବାଙ୍କୀ କଂଗ୍ରେସ। ସୂଚନା ଅନୁଯାୟୀ, ବାଉଁଶପୁଟ ପଞ୍ଚାୟତରେ ଜଣେ କାର୍ଯ୍ୟରତ ପଞ୍ଚାୟତ ଏଡିଓ ତାଙ୍କ ମାଙ୍କ ନାଁରେ ସରକାରୀ ଆବାସ ଯୋଜନାରେ ଫଲ୍ସ ବିଲ୍ କରିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆବାସ କେଳେଙ୍କାରୀର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ନେତୃତ୍ୱରେ ବାଙ୍କୀ କଂଗ୍ରେସ ପକ୍ଷରୁ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ବାଙ୍କୀ ପୋଲିସ ମୁତୟନ ରହିଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ସଭାପତି ନରେଶ ସାହୁ, ମନୋଜ ପଣ୍ଡା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ବିଶ୍ୱରଞ୍ଜନ ପଣ୍ଡା ଓ ଡମପଡ଼ା ବ୍ଲକ କଂଗ୍ରେସ ସଭାପତି ଅସିତ ବରଣ ପଟ୍ଟନାୟକ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଆଜି କଂଗ୍ରେସ ବ୍ଲକ ୱାନ୍ ଘେରାଉ କରିଥିଲା, କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଯେଉଁଗୁଡ଼ାକ ସବୁ ଦୁର୍ନୀତି ହେଇଛି, ଆମେ ତାକୁ ଲୋକଲୋଚନକୁ ଆଣିଲୁ। ଇନ୍ଦିରା ଆବାସରେ ଜାଗା ନଥାଇକି ଲୋକ ଘର ପାଇଛନ୍ତି। ସେଥିପାଇଁ ଯୁବନେତା ଆମର ଲିପୁ ବାବୁ, ଓକିଲ ବି ସେ, ତାଙ୍କ ନେତୃତ୍ୱରେ ତାଙ୍କ ପଞ୍ଚାୟତରୁ ଲୋକ ଆସିଲେ। ଏଠି ଆମର ନରେଶ ସାହୁଙ୍କର ସଭାପତିତ୍ୱରେ ମିଟିଂ ହେଲା ଏବଂ ଆମେ ଥ୍ରେଟନ୍ କରିଛୁ, ଥ୍ରେଟନ୍ ତ ୱାର୍ଣ୍ଣିଂ ଦେଇଛୁ ଯେ ଯେଉଁଟା ଯେଉଁ କାମ କରିବା କଥା କରିବେ, ନଚେତ ଏଠି ଆମେ କାହାକୁ ଶୁଣିବୁ ନାହିଁ, ମାନିବୁ ନାହିଁ। ଆଉ କ'ଣ କହିବାର ଅଛି କୁହ।
ଆଜି ବିଡ଼ିଓ ସାଥିରେ ଦେଖା ସାକ୍ଷାତ ହେଲା, କ'ଣ ବିଡ଼ିଓ?
ବିଡ଼ିଓଙ୍କୁ କହିଲି, ଅନଲଫୁଲ୍ କାମ କଲେ ଆପଣଙ୍କୁ ଆମେ ଅସୁବିଧାରେ ପକେଇବୁ। ଆମ ପାଖରେ ଅଛି ଗୋଟିଏ କଥା, ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଆମ ପାଖରେ ବଞ୍ଚିବାର ଗୋଟିଏ ବାଟ, ଲଢ଼େଇ ଆଉ ଧର୍ମଘଟ। ଲଢ଼େଇ କରିବାକୁ ମନା କରିଦେବ ଆମକୁ? ଆମେ ଲଢ଼େଇ କରିବୁ। ବିଡ଼ିଓଙ୍କୁ ଇଏ କରିବୁ, ସ୍ନବ୍ କରିବୁ। ସ୍ନବ୍ ମାନେ ପଲିଟିକାଲ ସ୍ନବିଂ, ପଲିଟିକାଲ ସ୍ନବିଂ ମାନେ ଏକ୍ସପୋଜ୍ କରିବୁ। କିନ୍ତୁ ଲକୁ କାହାକୁ ପେଲିଦେବା, କାହାକୁ ଠେଲିଦେବା, କାହାକୁ ପିଟିଦେବା ଆମ କାମ ଏଇଟା ନୁହେଁ। ଗାନ୍ଧୀ ମହାତ୍ମାଙ୍କ କାମ ଯାହା, ଆମେ ସେଇ ଲାଇନ୍ରେ ଯାଉଛୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଏବେ ବହୁତ ଜାଗାରେ ଆହୁରି କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ହେଲା ପରେ, ବିଭିନ୍ନ କାର୍ଯ୍ୟକ୍ରମ ହେଲା ପରେ ଅକ୍ଟୋବର ମାସରେ ସବୁଯାକ କମ୍ପାଇଲ୍ କରାଯିବ। ବିଶେଷ କରି ବ୍ୟାଙ୍କ, ବ୍ଲକ ଆଉ ପୁଲିସ ଯେଉଁଠି ଯେଉଁଟା ହେଇଛି, ବିରାଟ ବଡ଼ କାର୍ଯ୍ୟକ୍ରମ ହେବ। ଏବଂ ସେ କାର୍ଯ୍ୟକ୍ରମରେ ମୁଁ ଭାବୁଛି ଦିଲ୍ଲୀରୁ ନେତୃମଣ୍ଡଳୀ ଜଣେ ଜଣଙ୍କୁ ଡାକିବା ଏବଂ ଡାକିକି ଏଠି ଭାଷଣ କରି ସବ୍ କଲେକ୍ଟର ଅଫିସ୍ ଆସିବା। ସେଦିନ ଗୋଟେ ଲ ଆଣ୍ଡ ଅର୍ଡ଼ର କରିବା। ଲ ଆଣ୍ଡ ଅର୍ଡ଼ର କରିବା ମାନେ କ'ଣ? ଯଦି ଏମାନେ ସୁଧୁରି ଯିବେ, ଲ ଆଣ୍ଡ ଅର୍ଡ଼ର କରିବା କିଛି ଚାନ୍ସ ଅଛି। ଆଉ ଗରିବ ଲୋକ ପାଇଁ ଯାହାର ପେଟ ପୋଡ଼ିଯାଉଛି, ତା ପାଇଁ ପଦେ କହିବାନି? ଯେଉଁ ଲୋକ ଖାଇବାକୁ ପାଉନି, ଅନ୍ତ୍ୟୋଦୟ ନାହିଁ, ତା ପାଇଁ ପଦେ କହିବାନି? ଯେଉଁ ଲୋକ ବାର୍ଦ୍ଧକ୍ୟ ଭତ୍ତା ପାଉନି, ତା ପାଇଁ ପଦେ କହିବାନି? ଯେଉଁ ଲୋକ ବିକଳାଙ୍ଗ ଭତ୍ତା ପାଉନି, ତା ପାଇଁ ପଦେ କହିବାନି? ଯେଉଁଠି ରାସ୍ତାଘାଟ ନାହିଁ, ତା ପାଇଁ ପଦେ କହିବାନି? ତ ରାଜନୀତି କରିବା କାହିଁକି? ସେବା ଯଦି ଆମେ ନ କରିପାରିବା, ରାଜନୀତି ଆମକୁ ଧିକ୍। ୟାଙ୍କ କଥା କହିବା ପାଇଁ ଆମକୁ କ'ଣ ଲାଇସେନ୍ସ ଦରକାର? ଏଠି ମୁଁ କହିଲି, ଆପଣମାନେ ଏଟାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପକାଇବେ। ଗରିବ ଲୋକ କଥା ଆମେ କହିବାନି? ଆମେ କ'ଣ ଖାଲି ଗାଡ଼ି ଚଢ଼ି ଖାଇକି ଭଲ ଜାଗାରେ ଖାଇକି ବୁଲିବା, ଏଇଟା ଆମ କାମ ହେବ କି? ଆମ କାମ ହେଉଛି ସମାଜର ଶେଷରେ ଥିବା ଲୋକର କାର୍ଯ୍ୟ ନହେବା ପର୍ଯ୍ୟନ୍ତ ଆମକୁ ବିଶ୍ରାମ ନାହିଁ। କାରଣ ବିଜେପି ତ ଆପଣ ଦେଖୁଛନ୍ତି, BJP has gone to the dusk. ମୁଁ ଭାବୁଥିଲି 3-4 ବର୍ଷ ପରେ ଆରମ୍ଭ ହେବ ୟାଙ୍କର ତଳକୁ ଯିବା ଆରମ୍ଭ ହେବ, ବର୍ଷକରେ ଫେଲ୍ କରିଗଲେ। ବିଜେପି ନାହିଁ, ବିଜେଡ଼ି ତ ଗଲାଣି। BJD depends on the health of ନବୀନଜୀ। ନବୀନ ବାବୁଙ୍କୁ ବି 75-77 ବର୍ଷ ହେଲାଣି। ତେଣୁ ବିଜେପି ବିଜେଡ଼ି ବି ନାହିଁ ଆଉ। ଆଉ ଯିଏ ଆସିବ, ବିଜେଡ଼ି ଯେମିତି ପଳେଇଲା, ଓଡ଼ିଆ ଅସ୍ମିତା ସବୁ ପଳେଇବେ। ତେଣୁ only Congress is there, ଯିଏକି ଗରିବ ଲୋକଙ୍କର କାର୍ଯ୍ୟ କରିବ, ଗରିବ ଲୋକଙ୍କ କଥା କହିବ, ଚାଷୀ ମୂଲିଆଙ୍କ କଥା କହିବ, ନାରୀକୁ ନ୍ୟାୟ ଦେବ। ଆପଣ ଦେଖିଲେ ଇଏ ହେଲା ପରେ, ବାଲେଶ୍ୱର ଏପିସୋଡ଼ ହେଲା ପରେ କେତେଟା ନାରୀମାନଙ୍କର ହେଲାଣି। ଜଗତସିଂହପୁର, ମାଲକାନଗିରିରେ ଗଣଦୁଷ୍କର୍ମ, କେନ୍ଦ୍ରାପଡ଼ା, କେଉଁ ଜାଗାରେ ନ ହେଇଛି ମୋତେ କହିଲେ? ବଳଙ୍ଗା ଏପିସୋଡ଼ ପରେ ପୁରୀରେ ବି ହେଲାଣି ଅସୁବିଧା। ଚିନ୍ତା କରନ୍ତୁ, ଗୋଟେ ଆହୁରି ବାହାରିବ କେତେ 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 ଡେଲି ଆପଣ ଦେଖିବେ। ତେଣୁ ଏ ଗୋଟେ ଏଭଳି ଅବସ୍ଥା ହେଇଗଲାଣି, ନାରୀମାନଙ୍କର ସୁରକ୍ଷା ମଧ୍ୟ ଆମର ସହିବ। ପ୍ରଭାତୀ ପରିଡ଼ା ସେ ସୋସିଆଲ ମିଡ଼ିଆରେ ଦେଖିଲି, ମୁଁ ଜାଣିନି, ମାନ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସ୍ତ୍ରୀ ଲୋକଙ୍କୁ ସୁରକ୍ଷା ଦେବା ପ୍ରତ୍ୟେକ ଲୋକ ଘରର କର୍ତ୍ତବ୍ୟ, ମୁରବୀ। ଷ୍ଟେଟ୍ ମାନେ କ'ଣ? ଏରିଷ୍ଟଟଲ ପଢ଼ିନାହାନ୍ତି ବୋଧେ, ପ୍ଲାଟୋ ପଢ଼ିନାହାନ୍ତି, ଯେଉଁଗୁଡ଼ାକ ଯେଉଁମାନେ ପଲିଟିକାଲ ଥିଓରି କରିଛନ୍ତି ସେଗୁଡ଼ା ପଢ଼ିନାହାନ୍ତି। What is the meaning of state? ତ ଷ୍ଟେଟ୍ କ'ଣ କରିବ? ଖାଲି ଟଙ୍କା ଖାଇବ ଆଉ ଇଏ କରିବ, ଚୋରି କରିବ, ମିଛ କହିବ? ଷ୍ଟେଟ୍ର କାମ ହେଲା protection of each and everybody. ନାରୀ ପୁରୁଷ, ବିଶେଷ କରି ନାରୀ, ତାଙ୍କର ପ୍ରୋଟେକ୍ସନ୍ ଦେବା ଷ୍ଟେଟ୍ର କର୍ତ୍ତବ୍ୟ। ଷ୍ଟେଟ୍ ମାନେ କ'ଣ? ଗଭର୍ଣ୍ଣାନ୍ସ ମାନେ କ'ଣ? ଗଭର୍ଣ୍ଣାନ୍ସ ବର୍ତ୍ତମାନ କାହିଁକି ଆଉ ଯେଉଁଠି ଯିଏ ଆତ୍ମହତ୍ୟା କରୁଛି, କାହିଁ ସରକାର ବଞ୍ଚଉଛନ୍ତି ତାକୁ ଇଏ କରିକି? କାରଣ ଗୋଟେ ଲୋକର ଜୀବନ, that is the property of the country, property of the state. ଲୋକ ବୁଝୁଛନ୍ତି? ଯେତେବେଳେ ଗୋଟେ ଆତ୍ମହତ୍ୟା ହେଉଛି, କ'ଣଟା ହେଉଛି, କେସ୍ଟା କିଏ କରୁଛି? ସରକାର କରୁଛନ୍ତି। କାହିଁକି? Because ଲାଇଫଟା ହେଉଛି ସରକାରଙ୍କର ମଧ୍ୟ ତା ଦେହରେ ଅଧିକାର ଅଛି, ମୁଖ୍ୟ ଅଧିକାର ଅଛି। ସେଇଥିପାଇଁ ତ ସରକାରୀ ସ୍କୁଲ, ସରକାରୀ ଶିକ୍ଷାନୁଷ୍ଠାନ ହେଇଛି, ଡାକ୍ତରଖାନା ହେଇଛି, ରାସ୍ତା ସରକାର କରୁଛନ୍ତି। କାହିଁକି କରୁଛନ୍ତି? ଟ୍ୟାକ୍ସ ନେଉଛନ୍ତି, ମୌଳିକ ସମସ୍ୟା କାହିଁ କରୁଛନ୍ତି? Because it is their duty. Thank you.
Naresh Kumar Sahu, president, Banki block Congress.
ଏଇ ଯେଉଁ ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ?
ଆଜି କ'ଣ ଧାରଣା ନୁହେଁ, ଗଣ ବିକ୍ଷୋଭ ହେଇଛି। ଏଇଟା ଆମର ଦୁର୍ନୀତି ଅନ୍ୟାୟ ବିରୁଦ୍ଧରେ ଏଇଟା ହେଉଛି ଅୟମାରମ୍ଭ। ଏଇଟା ହେଉଛି କ'ଣ, ଆମର ଗୋଟେ ଭୂତ ଖାଇଯାଇଛି ଯେଉଁ ଇନ୍ଦିରା ଆବାସ ଘର, ଯେଉଁ ବିନା ଫଲ୍ସ ବିଲ୍ କରି ଯେ ଉଚିତ ଲୋକ ପାଇନାହାନ୍ତି ଏବଂ ଘର ମଧ୍ୟ ଯେଉଁ ଲୋକେସନରେ ଦେଇ ସେଭଳିଆ କୌଣସି ଘର ନାହିଁ, କିନ୍ତୁ ଫଲ୍ସ ବିଲ୍ କରି ତାଙ୍କ ରାଜନୈତିକ ପ୍ରଣୋଦିତ ଏସବୁ କାର୍ଯ୍ୟ କରି ବିଲ୍ ଉଠାଇ ଦେଇଛନ୍ତି। ତେଣୁ ଆମର ଏଠି ଅଭିଯୋଗ, ଏଠି ଲୋକ ମାଧ୍ୟମରେ ବା ଜନସାଧାରଣଙ୍କୁ ଆମେ ସଚେତନ ହେବାକୁ ଚାହୁଁ ଯେ ଯେଉଁ ଫଲ୍ସ ବିଲ୍ କରି ଘର ନେଇଛନ୍ତି, ତାକୁ ତୁରନ୍ତ ଇନଭେଷ୍ଟିଗେସନରେ ଲୋକେଟ୍ କରାଯାଉ ଯେ କିଏ କିଏ ନେଇଛନ୍ତି, ତାଙ୍କୁ ଆଇଡେଣ୍ଟିଫାଏ କରାଯାଉ କେଉଁ ବେନିଫିସିଆରୀ, ଏବଂ ଯେ ଫଲ୍ସ ବୋଲି ବାହାରିଲା ବେଳେ ପ୍ରମାଣ ପାଇସାରିଲା ପରେ ତାଙ୍କଠାରୁ ଏ ଘରର ପଇସାର ରିକଭରି ବ୍ଲକକୁ ଆସୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ କେତେ ସଫଳ ହେବ ବୋଲି ଆପଣ ଆଶା ରଖିଛନ୍ତି?
ଆପଣ ତ ଦେଖୁଛନ୍ତି, ଜନଗହଳି ଦେଖୁଛନ୍ତି, ଏଠି ମାନେ 500ରୁ 1000 ଲୋକ ଆଜି କମ୍ କୁହାଯାଇଥିଲା। କେବଳ 52 ଫୁଟ ପଞ୍ଚାୟତ ପାଇଁ ଆମେ ଆସିଥିଲୁ, ସମସ୍ତ ପଞ୍ଚାୟତରୁ ବେଶୀ ଆସିନୁ। ତେଣୁ ଏଇ ତ ଅୟମାରମ୍ଭ। ଆଗକୁ ଯେତେବେଳେ ଯେଉଁ ପଞ୍ଚାୟତର ଦୁର୍ନୀତି ବାହାରିବ, ସେମିତି ଦିନକୁ ଦିନ ଦିନକୁ ଦିନ ଆମେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଚାଲିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଜନସାଧାରଣ ପାଇଁ ଏଇଟା ଆମର କର୍ତ୍ତବ୍ୟ।
ପରିଚୟ ଟିକେ ଦେବେ।
ମନୋଜ କୁମାର ପଣ୍ଡା, ବାଙ୍କି, କଟକ।
କ'ଣ କହିବେ, ଆଜି ଯେଉଁ କଂଗ୍ରେସର ଯେଉଁ ଧାରଣା, ଗଣଧାରଣା?
ଆଜି ଆମେ ସମଗ୍ର ବାଙ୍କି ନିର୍ବାଚନ ମଣ୍ଡଳୀରୁ ମାତ୍ର ଗୋଟିଏ ପଞ୍ଚାୟତ ବାଉଁଶପୁଟ ଗ୍ରାମ ପଞ୍ଚାୟତକୁ ଉଦାହରଣରେ ଆଣିଥିଲୁ, ଯେଉଁ ବାଉଁଶପୁଟ ପଞ୍ଚାୟତରେ ଗୋଟିଏ ଆର୍ଥିକ ବର୍ଷ 2022ରୁ 23 ଆର୍ଥିକ ବର୍ଷରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିନା ଘର ତିଆରିରେ ପ୍ରଧାନମନ୍ତ୍ରୀ ଆବାସର ସମସ୍ତ କିସ୍ତି ପ୍ରଦାନ କରିଛି ବାଙ୍କି ପ୍ରଶାସନ ବା ବାଙ୍କି ବ୍ଲକ। ତାର ପ୍ରତିବାଦରେ ଆମେ ଏକାଧିକ ବାର ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କଲା ପରେ ମଧ୍ୟ, ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟଙ୍କୁ ଲିଖିତ ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇପାରିଲା ନାହିଁ। ଯେଉଁଥିପାଇଁ ଆଜି ଲୋକଲୋଚନକୁ ଆଣିବା ପାଇଁ ଏବଂ ଏ ଦୁର୍ନୀତିର ତଦନ୍ତ ହେଇ ସରକାରୀ କର୍ମଚାରୀମାନଙ୍କ ବିରୁଦ୍ଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆଜିର ଗଣଧାରଣାର ଆୟୋଜନ କରାଯାଇଛି।
ବିଡ଼ିଓ ଆସିଥିଲେ ଆଜ୍ଞା, କ'ଣ ପ୍ରତିଶ୍ରୁତି ଦେଇକି ଗଲେ?
ବିଡ଼ିଓଙ୍କୁ ତ ଲଜ୍ଜା ଲାଗିବା କଥା ଯେ ବିଡ଼ିଓ ସାମାନ୍ୟ ତଦନ୍ତ କରିବା ପରିବର୍ତ୍ତେ ଆଜି ପ୍ରାୟ 4 ପ୍ଲାଟୁନରୁ ଅଧିକା ଫୋର୍ସ, ପୋଲିସ ଫୋର୍ସ ଆଣିକି ଏଠି ମୁତୟନ କରିଛନ୍ତି, ସେମାନଙ୍କର ସମୟ ନଷ୍ଟ କରିଛନ୍ତି, ସରକାରଙ୍କର ଅର୍ଥ ମଧ୍ୟ ଶ୍ରାଦ୍ଧ କରିଛନ୍ତି। ଏଭଳି ବିଡ଼ିଓ ସମଗ୍ର ଓଡ଼ିଶା ପାଇଁ ଏକ ନିନ୍ଦନୀୟ ବିଡ଼ିଓ ଏବଂ ଏକ ଲଜ୍ଜାଜନକ ବିଡ଼ିଓ।
ଆଗାମୀ ଦିନରେ କ'ଣ ଆଭିମୁଖ୍ୟ କଂଗ୍ରେସର ରହିବ?
କଂଗ୍ରେସର ଆଭିମୁଖ୍ୟ ତ ଆମର ପ୍ରିୟ ଉପସଭାପତି ପ୍ରଦେଶ କଂଗ୍ରେସ କମିଟିର ଥିଲେ ଡକ୍ଟର ଦେବାଶିଷ ପଟ୍ଟନାୟକ ମହୋଦୟ, ସେ ଆପଣଙ୍କୁ ସ୍ପଷ୍ଟ କରିସାରିଛନ୍ତି।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।